ନମସ୍କାର, welcome to News 12 Odisha. ନରରୂପୀ ପିଶାଚ ବାପାକୁ ଗିରଫ କରି କୋର୍ଟ ଚାଲାଣ। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ କେନ୍ଦ୍ରାପଡ଼ା ସଦର ଥାନା ଅଧିକାରୀ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଭରତପୁର ଗ୍ରାମରେ ଜଣେ ନୃଶଂସ ବାପା ତାଙ୍କର ନାବାଳିକା ଝିଅକୁ ଗତ 2020 ମସିହା ଅକ୍ଟୋବର 4 ତାରିଖରେ ଦୁଷ୍କର୍ମ କରି ଫେରାର ହୋଇଯାଇଥିଲା। ଏ ସମ୍ପର୍କରେ କେନ୍ଦ୍ରାପଡ଼ା ସଦର ଥାନାରେ ନାବାଳିକା ଝିଅ ଜଣକ ଅଭିଯୋଗ କରିଥିଲେ। ଅଭିଯୁକ୍ତ ବାପା ଜଣକ ଟ୍ରକ୍ ଡ୍ରାଇଭର ଥିବାରୁ ସେ ସାରା ରାଜ୍ୟ ବୁଲୁଥିଲା। ସୂଚନା ଅନୁଯାୟୀ, କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ପାଞ୍ଚ ଗାଁରେ ତାର ପୈତୃକ ଘରୁ ଦୀର୍ଘ ଦିନ ହେବ ଫେରାର ଥିବାବେଳେ ଗତକାଲି କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ଅଭିଯୁକ୍ତ ଦୁଷ୍କର୍ମକାରୀ ବାପା ସଦର ଥାନା ପୋଲିସ ହାତରେ ଧରାପଡ଼ିଛି। ଅଭିଯୁକ୍ତ ବିରୋଧରେ ଆଇପିସିର ଦଫା 376, 354 ଓ ପୋକ୍ସୋ ଦଫାରେ ମାମଲା ରୁଜୁ କରିଥିଲା। ଆଜି କେନ୍ଦ୍ରାପଡ଼ା SDPO Rajiv ଲୋଚନ ପଣ୍ଡା ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଏନେଇ କ'ଣ କହୁଛନ୍ତି କେନ୍ଦ୍ରାପଡ଼ା SDPO Rajiv ଲୋଚନ ପଣ୍ଡା, ଆସନ୍ତୁ ଶୁଣିବା।
ସାମ୍ବାଦିକ ସମ୍ମିଳନୀ ତାର ଆଭିମୁଖ୍ୟ କ'ଣ ଥିଲା ଏବଂ ଏ ଯୋଉ ଘଟଣାଟି ଘଟୁଛି, ଏ ନେଇ ଆପଣଙ୍କ ସମାଜକୁ ବାର୍ତ୍ତା କ'ଣ ରହିବ?
ଆକ୍ଚୁଆଲି 2020 ମସିହା ଅକ୍ଟୋବର 5ରେ ଗୋଟେ ରିପୋର୍ଟ ହେଇଥିଲା। ସଦର ଥାନା ଭରତପୁର ଏରିଆର ଗାଁର ଜଣେ ପୀଡ଼ିତା ନାବାଳିକା ସେ ରିପୋର୍ଟ କରିଥିଲେ ଯେ 4/10/2020ରେ ତାଙ୍କ ବାପା ତାଙ୍କୁ ଦୁଷ୍କର୍ମ କରିଛନ୍ତି ବୋଲି, ଘରେ କେହି ଅନୁପସ୍ଥିତ ଥିଲେ, ତାର ସୁଯୋଗ ନେଇ ତାଙ୍କ ଉପରେ ତାଙ୍କ ବାପା ଦୁଷ୍କର୍ମ କରିଛନ୍ତି ବୋଲି। ତା ଉପରେ ସଦର ଥାନା କେସ୍ ନମ୍ବର 240 2020 ମସିହା ରିପୋର୍ଟ ହେଇଥିଲା, ଇନଭେଷ୍ଟିଗେସନ୍ ଜାରି ଥିଲା। ଯେହେତୁ ଅଭିଯୁକ୍ତ ଜଣକ ଟ୍ରକ୍ ଡ୍ରାଇଭର ଥିଲା ଏବଂ ରାଜ୍ୟ ବାହାରେ ଅନ୍ୟ ଜାଗାରେ ଟ୍ରକ୍ ଚଲାଉଥିଲା, ଧରିବା ପାଇଁ ଆମେ ଟିକେ ପରିଶ୍ରମ କରିବାକୁ ପଡ଼ିଲା। SP sir ନିଜେ ତାକୁ ମନିଟରିଂ କରୁଥିଲେ ଏବଂ କାଲି 4ଟା ଟିମ୍ ହେଇଥିଲା, ସେ ଟିମ୍ ମଧ୍ୟରେ ଗୋଟେ ଟିମ୍ ତାକୁ କଟକରୁ ଧରିବା ପାଇଁ ସକ୍ଷମ ହେଇଛନ୍ତି। ତାକୁ ଆଜି ଅଣାଯାଇଛି, ଅଣାଯାଇକି ତାକୁ ଆମେ ମେଡ଼ିକାଲ ଟେଷ୍ଟ ପରେ କୋର୍ଟ ଚାଲାଣ କରିବୁ। ଆଉ ନିଜେ SP sir collector ସାର୍ଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ଯେଉଁ ଭିକ୍ଟିମ୍ କମ୍ପେନସେସନ୍ ଅଛି ତାକୁ ଯେକୌଣସି ହିସାବରେ ଆମେ ତାକୁ ଶୀଘ୍ର ଦେବା ପାଇଁ। ଆଉ ସମାଜକୁ ଆପଣଙ୍କ ଥ୍ରୁରୁ ଯେଉଁ ବାର୍ତ୍ତା ଯାଉଛି, ଏଇଭଳି କାଣ୍ଡ ନ ହଉ, କାହିଁକି ଗୋଟେ ସୁସ୍ଥ ସମାଜ ଆମେ ଚାହିଁବା। ଗୋଟେ ସୁସ୍ଥ ସମାଜରେ ଯେମିତି ଗୋଟେ ବାପ ଝିଅର ରିଲେସନ୍, ଭାଇ ଭଉଣୀ ରିଲେସନ୍ ତା ବଜାୟ ରହୁ, ଯାହାଦ୍ୱାରା ସମାଜଟା ସୁନ୍ଦର ହିସାବରେ ରହିବ, ଆମେ ମଧ୍ୟ ସେଥିରେ ସୁନ୍ଦର ହିସାବରେ ରହିବା।
ସାର୍, ଏ ଯୋଉ ସ୍ପେଶାଲ ଡ୍ରାଇଭ୍ ହେଉଛି ବର୍ତ୍ତମାନ, ଯୋଉ ଦୁଷ୍କର୍ମକାରୀଙ୍କୁ ଗିରଫ କରାଯାଉଛି, ଏହା କେତେ ଦିନ ଧରି ଚାଲିବ? କାରଣ ଆମେ ଦେଖିଲୁ ଗତକାଲି ଟାଉନ ଥାନା, ଆଜି ସଦର ଥାନା, ଏଟା ସ୍ପେଶାଲ ଡ୍ରାଇଭ୍ ହେଉଛି।
ଆକ୍ଚୁଆଲି ଗୋଟେ ସ୍ପେଶାଲ ଡ୍ରାଇଭ୍ ହେଉଛି, ଏଟା ଆମର IG sir ୟାଙ୍କ ଡାଇରେକ୍ସନରେ। IG sir ପ୍ରଥମେ ଯେତେବେଳେ ଜଏନ୍ କରିଥିଲେ, ରିଭ୍ୟୁ କରିଥିଲେ ସବୁ କେସ୍ ଗୁଡ଼ାକ, ପେଣ୍ଡିଂ ମର୍ଡ଼ର କେସ୍, ପେଣ୍ଡିଂ ଡକାୟତି କେସ୍, ପେଣ୍ଡିଂ ରେପ୍ କେସ୍ ଗୁଡ଼ାକ ଯେଉଁଟା ଥିଲା। ଏବେ ଆମେ ସବୁ କେସ୍ ଗୁଡ଼ାକ ମୁଦଲା ଯେଉଁଟା ଅଛନ୍ତି ଆମେ ଧରିବା ପାଇଁ ପୁରା ଚେଷ୍ଟା ହେଇଛି, ଟିମ୍ କରାହେଉଛି। SP sir ନିଜେ ପ୍ରତ୍ୟେକ କେସ୍ଟିକୁ ମନିଟରିଂ କରୁଛନ୍ତି, ସେଥିପାଇଁ ସ୍ପେଶାଲ ଟିମ୍ ଗଠନ କରାହେଇଛି। ସବୁ ଥାନାରେ ସ୍ପେଶାଲ ଟିମ୍ ଅଛନ୍ତି, ତା ସହିତ ଆମର ସ୍ପେଶାଲ ସ୍କ୍ୱାଡ଼ ଅଛନ୍ତି। ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ପାରିବୁ, ବହୁତ ଶୀଘ୍ର ଏସବୁ କେସ୍ ଗୁଡ଼ାକର ମୁଦାଲାଙ୍କୁ ଧରି ତାଙ୍କୁ କୋର୍ଟ ଚାଲାଣ କରିବା ପାଇଁ।
ସାର୍, ବିବେକାନନ୍ଦ ମହାରଣା ଯୋଉ ଗୁଳିକାଣ୍ଡର ମୁଖ୍ୟ ଅଭିଯୁକ୍ତ ଧରିବାରେ କ'ଣ ବର୍ତ୍ତମାନ ରହିଛି ଅଗ୍ରଗତି କ'ଣ ରହିଛି?
ଚାଲିଛି ମଧ୍ୟ, ସେଟା ମଧ୍ୟ ଷ୍ଟେଟ୍ ବାହାରେ ଅଛନ୍ତି ମୁଦାଲା। ଆମେ ମଧ୍ୟ ସେଥିରେ ଆଉ ଦୁଇଟା ଟିମ୍ ଏବେ ବି ଷ୍ଟେଟ୍ ବାହାରେ ଅଛନ୍ତି। ଆପଣଙ୍କୁ ଆମେ ଭରସା ଦେଉଛୁ, ବହୁତ ଶୀଘ୍ର ଆମେ ମଧ୍ୟ ତାଙ୍କୁ ଗିରଫ କରିବୁ।
ସାର୍, ମହାକାଳପଡ଼ାରେ ଯୋଉ ମହିଳାଙ୍କ ମୃତ୍ୟୁ, ଏପର୍ଯ୍ୟନ୍ତ ତାର ପତ୍ତା ମିଳିଲାନି, ଏ ନେଇ ପୋଲିସର କ'ଣ ରହିଛି ପଦକ୍ଷେପ?
ମହାକାଳପଡ଼ା କେଉଁ କେସ୍ଟା?
ମହାକାଳପଡ଼ା ବା ତାଙ୍କ ମହିଳାଙ୍କୁ ବଞ୍ଚେଇକି ଦେଲେ ଯୋଉ।
ଓ ସେଇ କେସ୍ଟା ମୁଁ ଟିକେ ଡିସ୍କସନ୍ କଲା ପରେ ରେକର୍ଡ଼ ଦେଖିକି ମୁଁ ଆପଣଙ୍କୁ କହିବି।
କେନ୍ଦ୍ରାପଡ଼ାରୁ ରାଜ୍ୟ ମୁଖ୍ୟ ପ୍ରତିନିଧି ଇତିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।